କଦଳୀପତ୍ର କ'ଣ କରିବୁ?
ଆଉ ପିଠା ପତ୍ର ଦୁଇଟା ଧୋଇ ଦେବି, ପାଉଡ଼ର ପକେଇଦେବ, ବାସ୍ ଫୁଲେଇଦେବ। ଏମିତି ତାଳ ପିଠାରେ କେହି ଉଷୁମ ପାଣି ଦିଅନ୍ତିନି, ପାଣି ଦେଉଛି, ପିଠାଟା ବହୁତ ହାଲକା ହେବ, ନରମ ହେବ, ପିଠା ବହୁତ ସୁନ୍ଦର ଲାଗିବ। ତାଳ ସହିତ କେହି ଦିଅନ୍ତିନି ଉଷୁମ ପାଣି। ପକଉଛି। ସବୁ କାମ ଜାଣିବା ଦରକାର, ସବୁଥିର ଆଇଡ଼ିଆ ଥିବା ଦରକାର। ଯେତେବେଳେ ସମୟ ଆସେ କାମ ଲାଗିବ। ବୁଝିଲ? ନଡ଼ିଆ ଟିକେ କୁଟିକି ପକା।
ତାଳ ପିଠାର ପ୍ରସ୍ତୁତି ଚାଲିଛି। ଚୁନାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହ ତାଳ, ନଡ଼ିଆ, ପିଠା ଫୁଲିବା ପାଇଁ ଉଷୁମ ପାଣି। ତାଳ ପିଠାକୁ ବି ଏଣ୍ଡୁରି ପିଠା କୁହାଯାଏ।
ବେକିଂ ପାଉଡ଼ର।
ତା ସହିତ ଖାଇବା ସୋଡ଼ା, ବେକିଂ ପାଉଡ଼ର ଯାହାକୁ କୁହନ୍ତି, ପିଠା ଫୁଲିବା ପାଇଁ।
ଚିନି ଟିକେ ପକା।
ସ୍ୱାଦ ଅନୁସାରେ, ମିଠା ଅନୁସାରେ ଆପଣ ଯେତିକି ଚିନି ଖାଇପାରିବେ ସେତିକି ପଡ଼ିବ। ଏବେ ଚିନି ପକା ହେଲା। ଲୁଣ ପଡ଼ିବ ନା?
ହଁ, ଲୁଣ ସବୁଥିରେ ଲୁଣ ପଡ଼ିଲା।
ଲୁଣ, ବେକିଂ ପାଉଡ଼ର ଭଲ ଭାବରେ ଗୋଳେଇ ଦେବାକୁ। ଛେନା, ୟା ସହିତ ଛେନା ମିଶା ହେବ। ଛେନା ଦେହରୁ ପାଣି ବାହାର କରିଦିଅ।
ପାଣିଟା ବସେଇ ଟିକେ ଉଷୁମ ହଉ, ଗ୍ୟାସଟା ଲଗେଇ ତାର ଭିତରଟା ଖାପ ରଖିତେ ପଡ଼ିବ। ଖାପ ନ ରଖିଲେ ବାଷ୍ପଟା ବାହାରିବ। କାଟେ କାଟେ ନା।
ହୁଁ।